ନମସ୍କାର ଦର୍ଶକ ବନ୍ଧୁ, କ୍ୟାପିଟାଲ ହସ୍ପିଟାଲରେ ଏକ ଶିଶୁ ମୃତ୍ୟୁକୁ ନେଇ ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାପରେ ୟୁଟ୍ୟୁବର ଡୀପକ ନାୟକ ଆଉ ଅନଲାଇନ୍ ଅଟୋ ସେବା ସଂଘ ଯେଉଁ ଅଛନ୍ତି, ସେମାନେ ଆସିକି କ୍ୟାପିଟାଲ ଘେରାବନ୍ଦୀ କରିଥିଲେ ଏବଂ ସେ ସମୟରେ ଆପଣଙ୍କ ଡୀପକ ନାୟକ କିଛି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ପରିଲକ୍ଷିତ ହେଇଥିଲା। ତ ଏହାକୁ ନେଇକି ପରଦିନ ସିକ୍ୟୁରିଟି ଗାର୍ଡ ସଂଘ ତାଙ୍କର ଏଫଆଇଆର ରୁଜୁ କରିଥିଲା ଏବଂ ସେ ଗିରଫ ହେଇକି ଜେଲ୍ ଯାଇଛନ୍ତି। ତ ଏବେକାର ପ୍ରଶ୍ନ ଉଠୁଛି ଯେ ଡୀପକ ନାୟକ ତ ସମସ୍ତେ ତ ସରକାରକୁ ବି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ତ ଗାଳି ଦେଉଛନ୍ତି, କେତେ ୟାଠୁ ବହୁତ ମାନେ କଡ଼ା ଭାଷାରେ ଗାଳି ଦେଉଛନ୍ତି, କିନ୍ତୁ ସେମାନେ ଗିରଫ ହଉନାହାନ୍ତି, ଇଏ ଗିରଫ ହେଲେ କାହିଁକି? ପ୍ରାୟ ସମସ୍ତେ ହେଉଛି ପ୍ରଶ୍ନ କରୁଛନ୍ତି ବି, କମେଣ୍ଟସ ବି ୟା ବାବଦରେ ଚାଲିଛି, ତର୍କ ବିତର୍କ ଚାଲିଛି। କହିବାର କଥା କି ତ ଡୀପକ ନାୟକ ପ୍ରଥମ କହି ରହୁଛି, ତ ଡୀପକ ନାୟକ ତ ଯାହା ସେ କହୁଥିଲା, ସମାଜର ଯେଉଁମାନେ କଳୁଷିତ ମାନେ ଅଭଦ୍ରାମୀ ଯଦି କରୁଛନ୍ତି ବା ଯେଉଁମାନେ ସଭ୍ୟ ସମାଜରେ ରହି ଯେତିକି ତାଙ୍କ ଲେବୁଲ ରହିବା କଥା, ବିଶେଷ କରି ନାରୀ ସମାଜ ଆସିକି ଷ୍ଟେଜରେ ଆପଣ ଖୋଲିକି ତାଙ୍କର ନୃତ୍ୟ ପ୍ରଦର୍ଶନ କରିବା, ସେମାନଙ୍କୁ ସେ ଟାର୍ଗେଟ କରୁଥିଲେ ବିଶେଷ କରି। ତା ସହିତ ସମାଜରେ ବି ଇଏ ପୂର୍ବରୁ ଦେଖେ, ସମାଜରେ ଯେଉଁମାନେ ଯେଉଁ ଜାଗା ରହିଯାଉଛି, ମିଡ଼ିଆ ପହଞ୍ଚି ପାରୁନାହିଁ, ସେ ବି ଦେଖେଇଛନ୍ତି। ମୁଁ କାହିଁକି ଦେଖନ୍ତୁ, କିଛିଟା ମାନେ ଭୁଲ ପାଇଁ ସେ ହେଉଛି, ତାଙ୍କର ଭୁଲ ଅଛି ମୁଁ ମାନୁଛି, ଭୁଲ ପାଇଁ ସେ ଆଜି ଜେଲ୍ ଯାଇଛନ୍ତି। ତ ଦେଖନ୍ତୁ, ସେପଟେ ଦେଖିଲେ ଯେ ସିକ୍ୟୁରିଟି ସଂଘ ଯେଉଁ ତ କିଛି ବି କହୁଛନ୍ତି, ସିକ୍ୟୁରିଟି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁମାନେ ଯାଆନ୍ତି ଟ୍ରିଟମେଣ୍ଟ ହେଇକି, ସେମାନଙ୍କୁ ଦୁର୍ବ୍ୟବହାର କରନ୍ତି, ଠିକ୍ ସେ ତାଙ୍କୁ ମାନେ ବ୍ୟବହାର କରୁନାହାନ୍ତି। ତେଣୁ ଏଠି ଉତ୍କ୍ଷିପ୍ତ ହେଇକି ସିଏ ଡୀପକ ନାୟକ ଏତେ ଉତ୍କ୍ଷିପ୍ତ ହବାର ନଥିଲା। ଠିକ୍ ଅଛି, ଯେଉଁ ହିସାବରେ ଯେଉଁ ଗାଳି ଗୁଲଜ କରୁଛନ୍ତି, ମାନେ ସୋସିଆଲ ମିଡ଼ିଆରେ ଆପଣଙ୍କର ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଛି, ତ ଏହାକୁ ନେଇକି କେନ୍ଦ୍ର କରିକି ସେମାନେ ଏଇ ଯେଉଁ ଘଟଣାଟା ଘଟାଇଛି। ତେଣୁ ଗୋଟେ ଘଟଣା ଉତ୍ତେଜନାମୂଳକ ସୃଷ୍ଟି ପରିସ୍ଥିତି ସୃଷ୍ଟି କରିବା ଉଦ୍ଦେଶ୍ୟରେ, ଉଦ୍ଦେଶ୍ୟ ସୃଷ୍ଟି କରିବା ପାଇଁ ଏଟାକୁ ତାଙ୍କ ଦଫା ଲାଗିଛି। ତେଣୁ ଏଠି ମୁଁ ଡୀପକ ନାୟକକୁ ତାଙ୍କର କାର୍ଯ୍ୟ ପାଇଁ ଯେଉଁ ତାଙ୍କର ଯେଉଁ ସେବା ପୂର୍ବରୁ ମୁଁ ତାଙ୍କୁ ସମର୍ଥନ କଲେ ବି, କିନ୍ତୁ ତାଙ୍କର ଏଇ ଯେଉଁ ଭାଷାଟା ଟିକେ ସଂଯମତା ରହିବା ଦରକାର। ତେଣୁ ଏଥିପାଇଁ ତ ଆଜି ନ ହେଇଛି କାଲି ତ ସେ ଜେଲ୍ ମାନେ ବେଲ୍ ହେଇକି ଆସିବ। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ମାନେ ଡୀପକ ନାୟକକୁ ବି ଯଦି ତାଙ୍କୁ ପହଞ୍ଚାଇବା ପାଇଁ ମୁଁ ଅନୁରୋଧ କରୁଛି, ତ ଆପଣ ବେଲ୍ରୁ ଆସିବେ, କିନ୍ତୁ ଆପଣଙ୍କର ଯୋଉ କାମ ଜାରି ରଖୁଛନ୍ତି, ଯୋଉ କାମ ଆପଣ କରୁଛନ୍ତି ସେ କାମ ଜାରି ରଖନ୍ତୁ। ଟିକେ ଆପଣଙ୍କର ସଂଯମତା, ଆପଣଙ୍କର ବାକ୍ ସଂଯମତା ଟିକେ ରକ୍ଷା କରନ୍ତୁ, ବାସ୍ ଏତିକି କହିବି। ଆପଣମାନେ ମତାମତ କମେଣ୍ଟରେ ଜଣାନ୍ତୁ। ଯଦି ମୋ ମତାମତ କେମିତି ଲାଗିଲା ମୋତେ ବି ଆପଣ କୁହନ୍ତୁ ଆଉ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ବାସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।